ହ୍ୟାଲୋ ବାବୁ, ତମେ କାହିଁ ସମସ୍ତେ ତମେ କାହିଁ?
ସାଇଡ୍ ଦିଅ, ସାଇଡ୍ ଦିଅ।
ଆଉ ଟିକେ ଦବା, ଆଉ ଟିକେ ଦବା, ଆଉ ଟିକେ ଦବେଇ ଦିଅ। ହଁ, ବାସ୍, ଛାଡ଼। ଏଇଟା ଧର, ଏଇଟା ଧର, ଧର।
ଆଜି ଭୂଷଣପୁର ନଦୀ ଖନନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆପଣମାନଙ୍କ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବସିଲେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଜି ଏହି ଭୂଷଣପୁର ନଦୀ ଖନନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆମ ଗହଣରେ ଉପସ୍ଥିତ ଥିବାରୁ ଆମ ଚିଲିକା ମତ୍ସ୍ୟଜୀବୀ ମହାସଂଘ, ଭୂଷଣପୁର ପ୍ରାଇମେରୀ ଫିସାରୀ କୋଅପରେଟିଭ ସୋସାଇଟି ସମିତିର ସମସ୍ତ ଲୋକ, ଭୂଷଣପୁର ଗ୍ରାମବାସୀ ଏବଂ ଭୂଷଣପୁର ଗ୍ରାମ ପଞ୍ଚାୟତ ସଭିଏଁ ଆମେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ ଜଣାଉଛୁ। ଧନ୍ୟବାଦ। ତତ୍ପରେ ଆମର ଷଡ଼ଙ୍ଗୀ ମହାସଂଘର ଡାହାଣ ପଟେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ତାଙ୍କୁ ଆମେ କରତାଳି ହୁଳହୁଳି ସହିତ ସମ୍ବର୍ଦ୍ଧନା ଜଣାଉଛୁ। ଖୋର୍ଦ୍ଧା ଜିଲ୍ଲା ବିଜେପିର କାର୍ଯ୍ୟକାରୀ ସଭାପତି କାଳୁଚରଣ ଖଣ୍ଡାୟତ, ତାଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବା। ଏବଂ ସିଡିଏର ସମସ୍ତ କର୍ମକର୍ତ୍ତା, ବିଜେପିର ଉପସ୍ଥିତ ସମସ୍ତ ସମ୍ପାଦକ, ସଭାପତି ସମସ୍ତଙ୍କୁ ଆମେ କରତାଳି ସହିତ ସ୍ୱାଗତ ଜଣାଇବୁ। ତତ୍ପରେ ଭୂଷଣପୁର ଗ୍ରାମ ପଞ୍ଚାୟତର ଉପସ୍ଥିତ ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କୁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବୁ। ତତ୍ପରେ ସଂଗ୍ରାମ ସାର୍ ଜଣେ ସଂଗ୍ରାମୀ ଲୋକ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବା। ଆଜିର ଏହି କାର୍ଯ୍ୟକ୍ରମକୁ ଏତେ ବାଟ ଆଣି ପହଞ୍ଚେଇଥିବା ଜଣେ ସଂଗ୍ରାମୀ, ଚିଲିକାର ଚିଲିକା ବଞ୍ଚାଅ ଆନ୍ଦୋଳନର ଜଣେ ସଂଗ୍ରାମୀ ଶ୍ରୀଯୁକ୍ତ ଅନାଦି ବେହେରାଙ୍କୁ ଆମେ କରତାଳି ସହିତ ହୁଳହୁଳି ସହିତ ସମ୍ବର୍ଦ୍ଧନା ଜଣାଇବା। ତାପରେ ପୁରାତନ ସରପଞ୍ଚ ଗଙ୍ଗୁନାଇଙ୍କୁ ଆମେ ସ୍ୱାଗତ ଜଣାଇବା ଏବଂ ଭୂଷଣପୁର ପ୍ରାଇମେରୀ କୋଅପରେଟିଭ ସୋସାଇଟିର ବୀରେନ୍ଦ୍ର ବାବୁ, ଲକ୍ଷ୍ମୀଧର ବାବୁ ଏବଂ ଉପସ୍ଥିତ ସମସ୍ତ ମା ଭଉଣୀ ମତ୍ସ୍ୟଜୀବୀର ଏବଂ ମୋର ମାଉସା ମାଉସୀ, ବାପା।
ଫୁଲ ତୋଡ଼ା ସବୁ।
ହଁ, ଦେବେ।
ଆଗେ ଦୀପ ପ୍ରଜ୍ୱଳିତ ସରିଯାଉ।
ଏ ଝିଅ, ଏ ୱାର୍ଡ କରୁଛ ଫୁଲ ତୋଡ଼ା
ଆରେ ସମସ୍ତେ।
ସେପଟେ ସେ ଫୁଲ ତୋଡ଼ା କଲେ ତମ ମ୍ୟାଡ଼ାମକୁ ଦବ, ହେଲା? ସମସ୍ତଙ୍କୁ ଦିଅ।
ଅତିଥିମାନଙ୍କୁ ଫୁଲତୋଡ଼ାରେ ସମ୍ବର୍ଦ୍ଧନା କରନ୍ତୁ।
ଏଠି ଗାମୁଛା ଫୁଲ ତୋଡ଼ା ଏକା ସମର୍ଥନ କର। ଗାମୁଛା ଦିଅ ସେଇଠୁ।
ଆସୁନା ସମସ୍ତେ, ତମେ ଝିଅ ଉଠୁନା।
ଆମ ଅଞ୍ଚଳର ଜଣେ ସଂଗ୍ରାମୀ ନେତା ଶ୍ରୀଯୁକ୍ତ ମଙ୍ଗଳା ବାବୁଙ୍କୁ ଅନୁରୋଧ କରୁଛି, ଆସି ଏ କାର୍ଯ୍ୟକ୍ରମର ସ୍ୱାଗତ ଭାଷଣ କରିବେ।
ସର୍ବପ୍ରଥମେ ମୁଁ ମା ମଙ୍ଗଳାଙ୍କ ପୀଠ, ମାତାଙ୍କ ସାରଳା ଦେବୀ, ପିତାଙ୍କ ପରମେଶ୍ୱର, ସାକ୍ଷାତ କମଳା ଦେବୀ ବାକ୍ୟ ନମସ୍ତେ। ଆଜି ଆମ ମହଲରେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଆସି ଆମ ଦୁଃଖ ସୁଖର ସାଥୀ ଆମ ପାଖରେ ପହଞ୍ଚିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି, ହରିବୋଲ ହୁଳହୁଳି ଦେଉ। ତାପରେ ମୁଁ ନିବେଦନ କରିବି, ଆମ ମତ୍ସ୍ୟଜୀବୀ ତରଫରୁ ଆମ ନଦୀ ଖନନ କରାଗଲେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ। ତାଙ୍କର ସବୁଦିନ ପାଇଁ ଡାକରା ଯେତେବେଳେ ଆସିବ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ତାପରେ ଆମର ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ସେ ମା କାଳିଜାଇଙ୍କ ଦୟାରୁ ଆମ ମତ୍ସ୍ୟଜୀବୀମାନେ ଆମେ ବହୁ କଷ୍ଟରେ ଏ ସମୟଟାକୁ ଅତିବାହିତ କରୁଛୁ। ଏଇ ଯେଉଁ ପାଖରେ ଆମର ନଦୀଟି, ଅସୁବିଧାରେ ଆମେ ଯାଉଛୁ। ଯେଉଁ ଜାଗାରେ ଆମେ ଯିବା କଥା, ଅତି କମ ସେ ହାଫ ଲିଟର ତେଲରେ ଯାଇକି ପହଞ୍ଚିବା କଥା, ସେ ହାଫ ଲିଟର ତେଲରେ ପହଞ୍ଚିବୁ କଣ, 10 ଲିଟର ତେଲ ପୋଡ଼ି ପୋଡ଼ି ଆମେ ଯାଇକି ଚିଲିକା ମଧ୍ୟରେ ପହଞ୍ଚୁଛୁ। ସେଇ ଚିଲିକାର କଷ୍ଟରେ ଆମେ ଆଜି କେରଳ, ଗୁଜୁରାଟ, ସୁରାଟ, ମହାରାଷ୍ଟ୍ର ଯିବାକୁ ପଡୁଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆଉ ମ୍ୟାଡ଼ାମଙ୍କୁ ମୋର ପୁନଶ୍ଚ ମୁଁ ଅନୁରୋଧ କରୁଛି, ସେ ଆମ ନଦୀ କାମଟିକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଖନନ କଲେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚିଲିକା ଅଞ୍ଚଳର ମତ୍ସ୍ୟଜୀବୀ, ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଂଗ୍ରାମୀ, ଚିଲିକା ବଞ୍ଚାଅ ଆନ୍ଦୋଳନର ସଂଗ୍ରାମୀ ଭାଇ ଅନାଦି ଭାଇଙ୍କୁ ଅନୁରୋଧ କରୁଛି, ସେ ଆଜି ଏହି କାର୍ଯ୍ୟକ୍ରମର କିଛି ସ୍ୱାଗତ ଭାଷଣ ପ୍ରଦାନ କରିବେ।
ସମ୍ମାନୀୟ ଖୋର୍ଦ୍ଧା ଜିଲ୍ଲା ସଭାପତି ମହୋଦୟ, ସମ୍ମାନୀୟ କାଳୁ ଭାଇ ହେମନ୍ତ ବାବୁ, ଆଉ ମଞ୍ଚାସୀନ ସମସ୍ତ ବନ୍ଧୁମାନେ ଏବଂ ସର୍ବୋପରି ଉଚ୍ଚ ପଦାଧିକାରୀ, ପୂର୍ବତନ ପ୍ରଶାସକ ତଥା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଂସଦ, ଯେ ତାଙ୍କୁ ଯେତେ କହିଲେ ମଧ୍ୟ ଆମ ପାଖରେ ମୂଲ୍ୟହୀନ ହେବ। କାହିଁକି ଚିଲିକା ସମ୍ପର୍କରେ ତାଙ୍କ ସହ କହିବା ମୋ ପକ୍ଷେ ଅସମ୍ଭବ। 16 ଗୁଳିକାଣ୍ଡ ପରେ ସେ ମୋ ପାଖକୁ ଦିନେ ଯାଇଥିଲେ, ସମୟ ଥିଲା ସାକ୍ଷାତ କରିବାକୁ, ଆଉ ଅନାଦି ଭଲ ଅଛ, ସେ କଥା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚିଲିକା ସମ୍ପର୍କରେ ଦୁଇ ପାଦ ଆଲୋଚନା ହେଇଛି ଏବଂ ପୁରୀରେ ଜିଲ୍ଲାପାଳଙ୍କ ସମ୍ମିଳିତ କକ୍ଷରେ ଗୋଟେ ପରିବେଶ ଉପରେ, ଚିଲିକା ଉପରେ ଗୋଟେ ଆଲୋଚନା ଚକ୍ର ଥିଲା, ଯାହାକି 45 ମିନିଟ୍ ସେଠି ମୁଁ ବକ୍ତବ୍ୟ ରଖିଥିଲି। ଡିଆଇଜି ମୋତେ କଲମ ପୁରସ୍କାର ଦେଇଥିଲେ, ମ୍ୟାଡ଼ାମ ଯୋଉଠି ସେ ଉପସ୍ଥିତ ଥିଲେ। ଏତିକି କେବଳ କହୁଛି ଚିଲିକା ସମ୍ପର୍କରେ। ନୀଳ ପାରାବାର ଚିଲିକା ରାଣୀର ନୀଳତା ପଣତ କାନି, ଚିଲିକା ମାର କି ଗୁଣ ଗାଇବି କେହି ବା ପାରିବ ଜାଣି। କେତେ ବର୍ଷ ହେଲାଣି କେଜାଣି ଗଣିକେ ପାରିବ କବି, ପଣତ କାନିରେ ବନ୍ଧା ହୋଇଛନ୍ତି ଶତ ଶତ ମତ୍ସ୍ୟଜୀବୀ। ନାହିଁ କିଛି ରାହା, ନାହିଁ କିଛି ସାହା, ଏକା ସେ ଚିଲିକା ମା ସେଇ ବଞ୍ଚେଇଛି, ସେଇ ତ ପାଳିଛି, ସେଇ ଏକା ସିନା ସାହା। କିନ୍ତୁ ଆମେ ସିନା କେବଳ ଚିଲିକା ମା ପାଉଥିଲେ, ଶାଗ ପାଉଥିଲେ, ମାଛ ପାଉଥିଲେ। ଆମେ ବର୍ତ୍ତମାନ ସଭିଙ୍କର ମା ଗୋଟିଏ ପାଇଛି, ଯୋଉ ମାଟି ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି, ସେ ପୁଅ ଝିଅ ବୁଢ଼ାବୁଢ଼ୀ ସମସ୍ତଙ୍କର ଯେ ଜୀବିକା ଅର୍ଜନ କରିବାରେ, ଜୀବିକା ବଞ୍ଚେଇବାରେ ପ୍ରମୁଖ ଭୂମିକା ଆଉ ପ୍ରଚେଷ୍ଟା ଜାରି ରଖି 2019 ମସିହା ମେ 25 ତାରିଖରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇକରି ସେହି ସମୟକୁ ଯାଉଛି। ଆଜି ତାର ହେଉଛି ଶେଷ ଶୁଭ ଦିନ, ଯାହାକି ଭୂଷଣପୁର, କାଳିପାଟପୁର ଏବଂ ମଙ୍ଗଳାଯୋଡ଼ି। ଏବଂ ଭୂଷଣପୁର ହେଉଛି ଓଡ଼ିଶାର ଭୂଗୋଳ ଉପରେ ଏକ ନମ୍ବର ଗାଁ। ସେଇ ଏକ ନମ୍ବର ଗାଁରେ ଆଜି ଶେଷ ଶୁଭ କରିବା ପାଇଁ ଆମ ପାଖକୁ ଥାଇ ଯିଏ ଆମର ସମସ୍ତଙ୍କର ମା। ମୁଁ ଗୋଟେ ସଭା, ତିନି ଚାରିଟା ସଭାରେ ମା ବୋଲି ସମ୍ବୋଧନ କରୁଛି ଯେ ଦ୍ୱିତୀୟ ମା, ଯେ ସମସ୍ତ କାର୍ଯ୍ୟ ଆଗରେ ଅଳ୍ପ ନୁହେଁ, ବହୁ ଟଙ୍କାର କଠିନ ପରିଶ୍ରମରେ ଗୋଟେ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାରଙ୍କୁ ଅଧିକ ନ କହିବା ଭଲ। ଆଜି ଆମ ପାଖରେ ବଞ୍ଚେଇଛନ୍ତି ଜୀବିକା ଅର୍ଜନ ପାଇଁ ଏବଂ ଆମର ଯୋଉ ଦାନା ପାଣି, ଯୋଉ ଜୀବନ ଜୀବିକାର ଉତ୍ସକୁ ବଞ୍ଚାଇବା ଯୋଉ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ମୋ ତରଫରୁ ଏବଂ ଆପଣମାନଙ୍କ ତରଫରୁ, ଚିଲିକା ଓ ମତ୍ସ୍ୟଜୀବୀ ବଞ୍ଚାଅ ଆନ୍ଦୋଳନ ତରଫରୁ ମୁଁ ଆପଣମାନଙ୍କୁ ଗୋଟେ ନିବେଦନ କରୁଛି ଯେ ଗତ 28 ତାରିଖରେ ଯୋଉ ଅନୁପସ୍ଥିତ ମାନବମାନେ ଅନୁପରେ ଚାଲିଗଲେ, ସେଥିପାଇଁ ମୁଁ ଆପଣମାନଙ୍କୁ, ମା ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା ମାଗିବା ସହିତ, କାରଣ ଜନତା ଜନାର୍ଦ୍ଦନ ସଦାଗ୍ରେ, ଆଉ ସମସ୍ତେ ଆମେ ହଉଛୁ ତଳେ, ଜନତା ଜନାର୍ଦ୍ଦନ ସଦାଗ୍ରେ ରହିଥାନ୍ତି, ସେ ଯାହା କହିଲେ ବି ଆମର ଚନ୍ଦନ। ତଥାପି ସମସ୍ତଙ୍କ ତରଫରୁ ମୁଁ ଗୋଟେ ଅନୁରୋଧ କରୁଛି, ଆମର ଯୋଉ ମଞ୍ଚାସୀନ ସାଂସଦ ଅଛନ୍ତି ଆଉ ମହାବିଦ୍ୟାଳୟ ସମ୍ବୋଧନ କରିଥିବାରୁ ସିଏ ଆପଣମାନଙ୍କର ପ୍ରକାଶ କଲେ। ମୁଁ ବଡ଼ ବଡ଼ କଥା କହିବାକୁ ଚାହେଁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ କଥାଟା ଆପଣମାନଙ୍କ ପାଖରେ କହୁଛି, ତାହା ତୁଳନାରେ ଅନେକ ଲୋକ ଚାକିରି ବାକିରି କରିଗଲା ପରେ ଜନ୍ମ ଦେଇଥିବା ମାକୁ, ଯୋଉ ମାର ଅନେକ ଅବଦାନରେ, ଯାହା ଛାତିରେ, ଯାହା କଷ୍ଟରେ, ଯେ ରକ୍ତ ଲୁହରେ ମଣିଷ କରିଥାଏ, ତାକୁ ମଧ୍ୟ ଭୁଲିଯାଆନ୍ତି। ଆମେ ସେଇ ଭାବରେ ଯଦି କେହି ନ ଭୁଲିବା, ସମସ୍ତେ ଆମେ ମାଟି ଆମ ପାଖରେ ଅଛି। କାରଣ ମାତୃ ସମସ୍ତ ସଂସାରରେ କିଏ ଅଛି ଅଟେ ତା ସରକୁ ସୁଦ୍ଧା ଅକ୍ଷୟ ଅନନ୍ତ ଅମୃତ ଭଣ୍ଡାରେ ପାନେ ନ ମେଣ୍ଟିଥିଲା। ମା କୋଠ ବଳିକିରି ଆଉ କୋମଳ ଜାଗା, ଶାନ୍ତି ଜାଗା କୋଉଠି କେହି ନାହିଁ। ତେଣୁ ସେଥିପାଇଁ ଆମେ ମାକୁ ନ ଭୁଲିବା ପାଇଁ ମୁଁ ସବୁଦିନ ଯେଭଳି ଆମେ ମନେ ରଖିବା ଏବଂ ଆମ ଜୀବିକା ଅର୍ଜନର ସମସ୍ତ କାର୍ଯ୍ୟ ସେ କରିବେ। ତ ଯେଭଳି ଭାବରେ ଗୋଟିଏ ଲୋକ ଥିଲେ, ଇତିହାସ କଥା, ଆମର ଜଳପଥ କେବେ ଆବିଷ୍କାର ଥାଲକୋଡାମା ଭାସ୍କୋଡାଗାମା ଭାସ୍କର ଯେଭଳି ଜଳପଥ ଆବିଷ୍କାର କରିଥିଲେ, ସେଭଳି ଚିଲିକାକୁ ଯିବା ପାଇଁ ଆଉ ଜୀବନ ଯିବା ବଞ୍ଚିବା ପାଇଁ ଯେଉଁମାନେ ଜଳପଥ ପରିଷ୍କାର କରିବା ପାଇଁ ଭୂଷଣପୁର, ବାଲିପାଟପୁର, ମଙ୍ଗଳଚନ୍ଦ୍ର ଏ ଜଳପଥ ବିକାଶ ଏବଂ ମତ୍ସ୍ୟମାନଙ୍କର ବିକାଶ, ମତ୍ସ୍ୟଜୀବୀମାନଙ୍କର ଜୀବନଧାରଣ ମାନକୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ ସମସ୍ତ ମାନ ଅପମାନକୁ ଭୁଲି ସାଂସଦ ମହୋଦୟା ଆମର ମାତୃସମ ଉଦ୍ୟମ, ତାଙ୍କୁ ସେଥିପାଇଁ ମୁଁ ଅଶେଷ ଅଶେଷ ଭୂମିଷ୍ଠ ପ୍ରଣାମ ଜଣାଇବା ସହିତ ପୁଣି ଆଉ ଥରେ ହୁଳହୁଳି କରି ସେ ସମ୍ମାନ ଜଣାଇ ମୁଁ ରହୁଛି। ନମସ୍କାର।
ମାନବ ଜୀବନ ନୁହେଁ କେବଳ 10 ମାସ ଦିନ ମୁଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମୁଁ ଯେତିକି ଜାଣିଛି, ଅନାଥ ଭାଇ ଏପର୍ଯ୍ୟନ୍ତ ସେଇ ସଂଗ୍ରାମ ଜାରି ରଖିଛନ୍ତି ଏବଂ ଚିଲିକାରେ ଯେତେ ଜଳବିନ୍ଦୁ ଅଛି ସେ ଜଳବିନ୍ଦୁ ଭଳି ସେ ସଂଗ୍ରାମ କରିଚାଲିଛନ୍ତି ଏବଂ ତାଙ୍କରି ସଂଗ୍ରାମର ଆଜି ଏ କାର୍ଯ୍ୟକ୍ରମ। ମୁଁ ମଧ୍ୟ ଜାଣିଛି, ଏଇ ଭୂଷଣପୁର ଅଞ୍ଚଳ, ବାଲିପାଟପୁର ଅଞ୍ଚଳ ଗୁଡ଼େ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି କାଳୁ ଭାଇ। ମତେ ଚିହ୍ନିନଥିବେ, ମୋର ସାନ ଭାଇକି କାଳୁ ଭାଇ ଚିହ୍ନିଛନ୍ତି। ତେଣୁ ସେ କାଳୁ ଭାଇକି ଅନୁରୋଧ କରୁଛି, ଆଜିର ଏ କାର୍ଯ୍ୟକ୍ରମ କିଛି ସ୍ୱାଗତ ଭାଷଣ ଦେବେ।
ଜୟ ଜଗନ୍ନାଥ। ଭୂଷଣପୁରର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମା ମାନଙ୍କୁ ମୋର ବି ପ୍ରଣାମ। ଛୋଟ ଛୋଟ ପିଲାମାନଙ୍କୁ ମୋର ଅଭିନନ୍ଦନ। ଯାହା ହଉ, ଏଇ ମଞ୍ଚକୁ ସବୁର ଯୋଗାଡ଼ କରିଥିବା ଭାଇମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ଏବଂ ସୋସାଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅନାଦି ବାବୁକୁ ବି ଧନ୍ୟବାଦ ଦେଉଛି, ଲକ୍ଷ୍ମୀ ବାବୁଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ଏଠି ମନବାବୁର ବି ସହଯୋଗ ଆପଣମାନେ ତାକୁ ବି ଧନ୍ୟବାଦ ଦେଉଛି। ଏହାପରେ ଆମେ ମଞ୍ଚରେ ବସିଥିବା ଆମର ବଡ଼ ଭାଇ କେଳୁ ଜଗଦେବ, 3 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ତାଙ୍କ ପତ୍ନୀ, ତାଙ୍କୁ ବି ବଡ଼ ଭାଇ ହିସାବରେ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମର ଜିଲ୍ଲାର ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଆମର ବଡ଼ ଭାଇ, ସେ ବି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ସାମ୍ବାଦିକ ଭାଇ ସଂଗ୍ରାମ ଭାଇ ବି ଏଠି ଆମକୁ ସହଯୋଗ କରିଥିବାରୁ ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମର ବଡ଼ ଭାଇ କୁହୁଡ଼ିର ବାବୁଲି ବାବୁ ପୂର୍ବତନ ଜିଲ୍ଲା ସଭାପତି ଥିଲେ, ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଜି ଆମର ଏ ମଣ୍ଡଳର ମଣ୍ଡଳ ସଭାପତି ଆଲୋକ ରଞ୍ଜନ ଛୋଟରାଙ୍କୁ ବି ସାନ ଭାଇ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମ ଟାଙ୍ଗୀ ବ୍ଲକର ରିପ୍ରେଜେଣ୍ଟ, ଆମର ଟାଙ୍ଗୀ ବ୍ଲକର ରିପ୍ରେଜେଣ୍ଟ ହେମନ୍ତ ବାବୁ, ତାଙ୍କୁ ବି ସାନ ଭାଇ ତାଙ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ ମା ମାନେ, ଆପଣମାନେ ଆମେ ଆସିଲା ବେଳକୁ ଯୋଉ ଖରାରେ ଠିଆ ହେଇଥିଲେ, ଆପଣମାନେ ଚିନ୍ତା କରିଦେବେ ଯେ ମ୍ୟାଡାମ କେତେ ଭଲ ପାଇବ। ଆପଣମାନେ ଆଜି ଖରାରେ ଠିଆ ହେଇଥିଲେ, କଣ ପାଇଁ ଖରାରେ ଠିଆ ହେଇଥିଲେ? କିନ୍ତୁ ସେତିକି ଭଲ ପାଉଥିଲେ ବୋଲି ଏ ଗୋଟାଏ ବାଜିବାକୁ ଖରା ଏତେ ଜୋର ହଉଛି। ଆପଣ ମା ମାନେ, ଭାଇମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ବି ସେ ଖରାରେ ହଜାର ସଂଖ୍ୟାର ଠିଆ ହେଇଥିଲେ ଆପଣ। ସେଥିପାଇଁ ମୁଁ ଆପଣମାନଙ୍କୁ ଭୂଷଣପୁର ଆସିକି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ଜାଣିଥିବେ 4 ବର୍ଷ ଏମପି ହେବାର, 2 ବର୍ଷ ଆପଣ ଜାଣିଥିବେ କରୋନାରେ ଗୋଟିଏ ଟଙ୍କା କେନ୍ଦ୍ର ସରକାର ଦେଲେ ନାହିଁ। କାରଣ ଯେତେବେଳେ କେନ୍ଦ୍ର ସରକାର ଦେଲେନି, ଆପଣମାନଙ୍କ ପାଇଁ ତିନି ତିନିଟି ଟୀକା ଦେଲେ। ଟୀକାର ଦାମ 200 ଟଙ୍କା ହେଲେ ସମସ୍ତେ ଆମେ ତିନି ତିନିଟା ଟୀକା ନେଇଥାଇ। ନରେନ୍ଦ୍ର ମୋଦି ଚିନ୍ତା କଲେ ଆଗେ ଦେଶରେ ଲୋକ ବଞ୍ଚିବା ଦରକାର, କିନ୍ତୁ ସେ ଚିନ୍ତା କରି ଆମ ଦେଶକୁ ବଞ୍ଚେଇଲେ, ବିଦେଶରେ ବି ଟୀକା ନେଇକି ଲୋକଙ୍କୁ ସହଯୋଗ କଲେ। ଆପଣମାନେ ଜାଣିଥିବେ ନରେନ୍ଦ୍ର ମୋଦି 3 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ମା ମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଆମକୁ ମାଗଣାରେ ଦେଇଥିଲେ। ଆପଣ ଜାଣିଥିବେ ଜିରୋ ଆକାଉଣ୍ଟରେ 500 ଟଙ୍କା ମା ମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଆସିଥିବ, ଆପଣମାନେ ପାଇଥିବେ। ଯୋଉ ମା ଜିରୋ ଆକାଉଣ୍ଟରେ ଆକାଉଣ୍ଟ ଖୋଲିଥିଲା, ସେ ମା ମାନେ ବି ପାଇଥିବେ। ଆଜି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ଏମପି ଭାବରେ ଆମେ ସାରା ରାଜ୍ୟରେ, ସାରା ଭାରତ ବର୍ଷରେ ମ୍ୟାଡାମଙ୍କର ନାଁ ପ୍ରଚାର ହେଉଛି। ଆପଣମାନେ ଟିଭିରେ ଦେଖୁଥିବେ, ରେଡିଓରେ ଶୁଣୁଥିବେ, ମୋବାଇଲରେ ଦେଖୁଥିବେ। ଦେଖନ୍ତୁ, ଯିଏ ଆମ ପାଇଁ ଅଛି ଖରା ବର୍ଷାରେ, ଯିଏ ଆମକୁ ଆପଣ ଦେଖିବେ ଆଗରୁ ଏମପି ଥିଲେ, ଏ ଖରାରେ କୋଉ ଏମପି ଆପଣ ଗାଁକୁ ଆସିଲେ ଆପଣ କେବେ ଦେଖିନଥିବେ, କିନ୍ତୁ ଆଜି ଦେଖିଲେ ତ ଏଇ ଦିନ ଗୋଟାଏ ବେଳ ବୈଶାଖ ମାସରେ ଏମପି ଆପଣମାନଙ୍କ ସାଙ୍ଗରେ ସହଯୋଗ କରିବାକୁ ହାତ ବଢେଇକି ଆସିଛନ୍ତି। ଆଜି ଏତିକି କଥା ନୁହଁ, 21 କୋଟି ଟଙ୍କା ଆପଣଙ୍କର ତିନୋଟି ଯାକ ପଞ୍ଚାୟତର ମଙ୍ଗଳାଯୋଡ଼ି, ବାଲିପାଟପୁର ଏବଂ ଭୂଷଣପୁର ପାଇଁ 21 କୋଟି ଟଙ୍କା ସାଙ୍କସନ ହେଇଛି। କିନ୍ତୁ ଫାଷ୍ଟ ଫେଜରେ 6 କୋଟି ଟଙ୍କା ଦେଇଛନ୍ତି। ଏ 6 କୋଟି କାମ ସରିଲେ ଆଉ 16 କୋଟି, ଆଉ 15 କୋଟି ଟଙ୍କା, ଏମିତି 5 କୋଟି, 4 କୋଟି ଦେବେ। ଆପଣମାନଙ୍କର କାମ ନିଶ୍ଚିତ ସମ୍ପୂର୍ଣ୍ଣ ମ୍ୟାଡାମ କରିବେ, ଏହାକୁ ଭରସା ରଖନ୍ତୁ ଏବଂ ଆଶା ରଖନ୍ତୁ। ଆମେ ସମସ୍ତେ ଆଗାମୀ ଦିନରେ ମ୍ୟାଡାମଙ୍କୁ ପୁଣି ଯେଉଁ ଆମେ ଯୋଉ ହିସାବରେ 90,000 ଭୋଟ ଖୋର୍ଦ୍ଧାରୁ ଦେଇକି ଆମେ ମ୍ୟାଡାମକୁ ଆମେ ଛାଡ଼ିଥିଲେ, ଆସନ୍ତା ବର୍ଷ ଇଲେକ୍ସନ ହେବାକୁ ଯାଉଛି। ମୁଁ ମା ମାନଙ୍କୁ ଏତିକି ଅନୁରୋଧ କରିବି, ଗୁରୁଜନ ମାନଙ୍କୁ ଏତିକି ଅନୁରୋଧ କରିବି, 1,20,000 ଭୋଟ ଦେଲେ ଆମେ ନିଶ୍ଚିତ ଆଗାମୀ ଦିନରେ ଖାଲି ନାରଳ ଆଜି ଖଣ୍ଡନ କରିବା କଥା ହେଇନି, ଆପଣମାନଙ୍କର ନିଶ୍ଚିତ ପରିବର୍ତ୍ତନ ସ୍ୱର ଆସିବ ଏବଂ ପରିବର୍ତ୍ତନ ହେବ ଦେଶରେ, ରାଜ୍ୟରେ ଆମର ସରକାର ବଦଳିବ। ଆପଣମାନଙ୍କର ଯାହା ଦୁଃଖ ଅଛି ମ୍ୟାଡାମ ପାଖରେ ଆମେ କହିବା, ସେ ଦୁଃଖ ଆପଣଙ୍କର ନିଶ୍ଚିତ ସମ୍ପୂର୍ଣ୍ଣ ହବ। ମୁଁ ଆଉ ବିଶେଷ କିଛି କହୁନି, ମୁଁ ଏତିକି କହିବି, ସବୁ ମା ମାନଙ୍କୁ ଅନୁରୋଧ କରି କହିବି, ଗୋଟେ ହୁଳହୁଳି ଏଠି ପକେଇବା ଯେମିତି ଦିଲ୍ଲୀ ପାର୍ଲାମେଣ୍ଟ ନରେନ୍ଦ୍ର ମୋଦି ଏ ଆୱାଜ ଶୁଣିବ। ଜୟ ଜଗନ୍ନାଥ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଖୋର୍ଦ୍ଧା ଜିଲ୍ଲାର ବିଜେପି ସଭାପତି ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ଆଜି ଏହି କାର୍ଯ୍ୟକ୍ରମରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଆଜି এই ଭୂଷଣପୁର ଜେଟି ପାଖରେ ଆମର ଭୂଷଣପୁର ମତ୍ସ୍ୟଜୀବୀମାନଙ୍କ ତରଫରୁ ଆୟୋଜନ କରାଯାଇଥିବା ଏହି ଶୁଭ ଅବସରରେ ଆମ ଗହଣରେ ଅଛନ୍ତି ଭାରତବର୍ଷର ଶ୍ରେଷ୍ଠ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଲଢୁଆ ନେତା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତ ମହୋଦୟ ଆମ ସାଙ୍ଗରେ ଅଛନ୍ତି ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ। ବନ୍ଧୁଗଣ, ମାନ୍ୟବର ସାଂସଦଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ। ଦେଢ଼ ବର୍ଷ ତଳେ ଆପଣମାନଙ୍କର ଅନୁରୋଧ କ୍ରମେ ଏବଂ ବାଲିପାଟପୁର ଅଞ୍ଚଳର ଲୋକମାନଙ୍କର ଅନୁରୋଧ କ୍ରମେ ଏକ ପଦଯାତ୍ରା ଆମେ ଆରମ୍ଭ କରିଥିଲେ। କାଳୁଭାଇ ବି ଥିଲେ, ମୁଁ ଥିଲି, ଏମପି ଥିଲେ। ଏ ଯୋଉ ହସ୍ପିଟାଲଟା ଆପଣମାନେ ଦେଖୁଥିବେ, ଆପଣଙ୍କ ପଞ୍ଚାୟତ ପାଖରେ କୁହାଯାଉଛି ବାଲିପାଟପୁର ହସ୍ପିଟାଲ ଗୁଡ଼ା କୁହାଯାଉଛି, ଆକ୍ଚୁଆଲି ସେଟା ଭୂଷଣପୁର ଏରିଆରେ ଯାଉଛି, କିନ୍ତୁ ବାଲିପାଟପୁର ପଞ୍ଚାୟତର ବର୍ଡର। ସେ ହସ୍ପିଟାଲଟା ଆପଣମାନେ ଦେଖିଥିବେ, ମଳତ୍ୟାଗ କରି ତାର ଯେଉଁ ଅବସ୍ଥା ଥିଲା, ସେ ହସ୍ପିଟାଲ ବହୁ ବର୍ଷ ହେଲା ପୁନରୁଦ୍ଧାର ହୋଇନଥିଲା ଏବଂ ମାନ୍ୟବର ସାଂସଦ କଥା ଦେଇକି ଯାଇଥିଲେ ଯଥାଶୀଘ୍ର ଏ ହସ୍ପିଟାଲକୁ ଆମେ ପୁନରୁଦ୍ଧାର କରିବୁ। ଆଜି ଭାରି ଖୁସି ଲାଗିଲା, ସେଇ ହସ୍ପିଟାଲ ପାଖରୁ ଆମେ ପଦଯାତ୍ରା କରିକି ଆସିଲୁ ଯେ ତାର ସେଦିନର ଅବସ୍ଥା ଆଜିର ଅବସ୍ଥା ଭିତରେ ବହୁତ ଭିନ୍ନ। ତାକୁ ତାର ପୁନରୁଦ୍ଧାର ମାନ୍ୟବର ସାଂସଦଙ୍କର ଚେଷ୍ଟାରେ ହୋଇପାରିଛି ଏବଂ ଆପଣମାନେ ଆପଣମାନଙ୍କର ମତ୍ସ୍ୟଜୀବୀ ଭାଇମାନଙ୍କର ଆଗ୍ରହ କ୍ରମେ ବହୁବାର ସେଠି ଆପଣମାନେ ମାନ୍ୟବର ସାଂସଦଙ୍କ ପାଖରେ 2 ବର୍ଷ ଭିତରେ କହିବା ଫଳରେ ମାନ୍ୟବର ସାଂସଦ ନିଜେ ଦିଲ୍ଲୀରେ ଚେଷ୍ଟା କରି ଯାହା 30 ବର୍ଷ ଭିତରେ କୌଣସି ନେତା କରିପାରିନଥିଲେ, 6 କୋଟି ଟଙ୍କା ବର୍ତ୍ତମାନ ପରିସ୍ଥିତିରେ ଦିଲ୍ଲୀ ସରକାର ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ସଂସଦ ସାଂସଦଙ୍କର ଆଗ୍ରହ କ୍ରମେ ଏଠି ରିଲିଜ କରିଛନ୍ତି ଏବଂ ଯୋଉ 21 କୋଟି 22 କୋଟି ଟଙ୍କା ଏଷ୍ଟିମେଟ ଯାଇଛି, ସେ ସମସ୍ତ ପଇସା ଆସିବ ଏବଂ ଆପଣମାନଙ୍କ ମନରେ ହସ ଫୁଟିବ। ଆପଣମାନେ ଯୋଉ ଏଠି କାମ ଛାଡ଼ି କେରଳ ଯାଉଥିଲେ କି ଏଠି ବାଲୁଆ ଯାଉଥିଲେ ସେଠି କାମ କରିବା ପାଇଁ, ସେ କାମ ମୁଁ ଭାବୁଛି ବୋଧେ ଆଉ ଅଳ୍ପ ସମୟ ଦିନ ଭିତରେ ତାର ଅବସାନ ଘଟିବ। ଖାଲି ସେତିକି ନୁହେଁ, ବହୁ ଜିନିଷ ମାନ୍ୟବର ସାଂସଦ ତାଙ୍କ ମନରେ ରଖିଛନ୍ତି। ଚିଲିକାକୁ ପୁନରୁଦ୍ଧାର କରିବ ବୋଲି ସେ ଚିନ୍ତା କଲେଣି, ଯାହାକି ଖାଲି ଆପଣମାନେ ନୁହନ୍ତି, ଏଠି ତିନୋଟି ଜିଲ୍ଲାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଭାଇମାନଙ୍କ ପରିବାର ସେଥିରେ ତାଙ୍କର ଜୀବିକା ଜୀବିକାରେ ସୁଫଳ ପାଇବେ। ଏବଂ ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଏ ଅଞ୍ଚଳରେ ଗୋଟେ ବାଣ ବିସ୍ଫୋରଣରେ ଆମର କିଛି ଭାଇଙ୍କର ଦେହାନ୍ତ ହେଇଥିଲା, ଆଉ କିଛି ଜଣ ହସ୍ପିଟାଲରେ ପଡ଼ିଥିଲେ। ତାକୁ ଏମ୍ସରେ ମାନ୍ୟବର ସାଂସଦଙ୍କର ଚେଷ୍ଟା ଫଳରେ ସେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଆମେ ସେଥିପାଇଁ ମାନ୍ୟବର ସାଂସଦଙ୍କୁ ଟିକେ କରତାଳି ଦେଇ ଆମେ ତାଙ୍କୁ ସମ୍ମାନିତ କରିବା। ବନ୍ଧୁଗଣ, ଯେତେ କହିବା ଆହୁରି ଅନେକ ଜିନିଷ ଅଛି, ଅନେକ ସମୟ ଲାଗିବ। ଯେତେ କହିଲେ ବି ମାନ୍ୟବର ସାଂସଦଙ୍କ ବିଷୟରେ କମ ହବ। ଆଉ କିଏ ଏନ୍ଏଚ୍ କଥା କହିବି କି ଅନ୍ୟ କଥା କହିବି, ବହୁତ ଜିନିଷ ଅଛି। ତେଣୁ ଆପଣମାନେ ଆଜି ମାନ୍ୟବର ସାଂସଦ ସେଠି ଶୁଭ ଦେବେ, ନଡ଼ିଆ ବାଡ଼େଇବେ। ଏଠି ଚିଲିକାର ଅଧିକାରୀ ସାହୁ ଆମ ପାଖରେ ପହଞ୍ଚିଗଲେଣି। ମୁଁ ଏତିକି କହି ବକ୍ତବ୍ୟ ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଶ୍ରୀ ଜଗନ୍ନାଥ ପ୍ରାଥମିକ ମତ୍ସ୍ୟଜୀବୀ ପ୍ରାଥମିକ ସମବାୟ ସମିତିର ରବୀନ୍ଦ୍ର ବାବୁଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବ ଚିଲିକା, ଉତ୍କଳ ତୁମି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଯେଉଁ ଉତ୍କଳର ଯେଉଁ କମଳା, ଯେଉଁ ଲକ୍ଷ୍ମୀ, ଆମର ଯୋଉ ଚିଲିକା, ଯେ ଆମର ରାଧାନାଥ ରଥ ଯୋଉ ଲେଖିଥିଲେ, ସେ ଚିଲିକାର ଉତ୍ତର ପାର୍ଶ୍ୱରେ ଯୋଉ ଭୂଷଣପୁର ଅଞ୍ଚଳ ରହିଛି, ଭୂଷଣପୁରରେ ହାରାହାରି ଆପଣମାନେ ଜାଣିଛନ୍ତି 10,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ଚିଲିକା ଉପରେ ନିର୍ଭର କରି ଚଳି ଆସୁଛନ୍ତି। ବକ୍ତା ତ ଅଛନ୍ତି, ଅନେକ କଥା କହିବେ, କିନ୍ତୁ ମୁଁ ଗୋଟେ କଥା କହିବି ଯେ ଆମେ 2021 ମସିହା ମେ ମାସ 21 ତାରିଖ 25 ତାରିଖରୁ ଆମେ ନଦୀ ଖନନ ପାଇଁ ଆମେ ଯୋଗାଯୋଗ ରଖିଲୁ। ଆଜକୁ ଦୀର୍ଘ 2 ବର୍ଷ ହେଇଗଲା। ପ୍ରତ୍ୟେକ ଅଫିସିଆଲି ଫିସରୀ ଅଫିସ ଯେତେକ ରହିଛି ଆମେ ଆପ୍ଲିକେସନ ଦେଇଥିଲୁ ଏବଂ ଅଦ୍ୟାବଧି ମଧ୍ୟ ଆମର ଉଦ୍ୟମ ଜାରି ରହିଛି। ତା ଫଳରେ ଆମେ 2 ବର୍ଷ ଭିତରେ ଆମେ ମ୍ୟାଡାମଙ୍କ ପାଖକୁ ଯାଇଥିଲୁ, ଅତି କମ ସେ କମ ହାରାହାରି ଆମେ 30-40 ଥର ଯାଇଛୁ। କିନ୍ତୁ ମ୍ୟାଡାମ ଗୋଟିଏ କଥା କହିଛନ୍ତି, ରମାଦେବ ଆପଣ ବିଶ୍ୱାସ ରଖନ୍ତୁ ଏବଂ ଭରସା ରଖନ୍ତୁ, ମୁଁ ନିଶ୍ଚିତ ଭାବେ ନଦୀ ଖୋଳିବି। କିନ୍ତୁ ସେଇ ତାଙ୍କର ବିଶ୍ୱାସ ଏବଂ ଭରସାକୁ ଆମେ ପାଥେୟ କରି ଆଜି ଦୀର୍ଘ 2 ବର୍ଷ ଧରି ଆମେ ସଂଗ୍ରାମ ରଖିଛୁ ଏବଂ ଉଦ୍ୟମ ଜାରି ରଖିଛୁ ନଦୀ ଖନନ କରିବା ପାଇଁ। ତଥାପି 2 ବର୍ଷ ଭିତରେ ବିଭିନ୍ନ ପ୍ରକାର ଘାତ ଘାଟ ବିଭିନ୍ନ ଲୋକ କହିଛନ୍ତି, ସେ କଥାକୁ ଆମେ ପ୍ରତିରୋଧ କରି ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଆମେ କାର୍ଯ୍ୟକ୍ରମକୁ ଜାଗ୍ରତ ରଖିଛୁ ନଦୀ ଖନନ କରିବା ପାଇଁ। ତେଣୁ ଆଜି ସେ ନଦୀ ଖନନ ଯୋଉ ହେବାକୁ ଯାଉଛି, ଶୁଭାରମ୍ଭ ହେବାକୁ ଯାଉଛି, ଗତ 29 ତାରିଖରେ ବାଲିପାଟପୁର ନଦୀ ଖନନ ପାଇଁ ମ୍ୟାଡାମ ଆସିଥିଲେ, ଉଦ୍ଘାଟନ କରିକି ଯାଇଥିଲେ, ଶୁଭାରମ୍ଭ ଦେଇଥିଲେ। କିନ୍ତୁ ଏଇଠି ଗୋଟିଏ କଥା ସୂଚନା ଦେବାକୁ ଚାହେଁ, ଯୋଉ ଇଞ୍ଜିନିୟର ମହାଶୟମାନେ ଅଛନ୍ତି, ସେ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେ ଗୋଟେ ଦିନ ଆରମ୍ଭ କରିକି ବର୍ତ୍ତମାନ ଦୀର୍ଘ 5 ଦିନ ହେଲା ବନ୍ଦ ରହିଛି। ତାପରେ କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ବିଭାଗୀୟ ଅଧିକାରୀ ତ ସାର୍ ବର୍ତ୍ତମାନ ବସିଛନ୍ତି, ଯେଇ ସାମ୍ନାରେ ବସିଛନ୍ତି, ସେ କାହିଁକି ବର୍ତ୍ତମାନ କଣ୍ଟିନ୍ୟୁ ଧାରାବାହିକ ନଦୀ ଖନନ କରାଯାଉନି? ତେଣୁ ଏଇଭଳି ଯଦି ଆପଣମାନେ କାର୍ଯ୍ୟକ୍ରମ କରିବେ, ଦୀର୍ଘ 5 ବର୍ଷ ଲାଗିଯିବ। ତେଣୁ ମ୍ୟାଡାମଙ୍କ ଆଗରେ ଏବଂ ଇଞ୍ଜିନିୟର ମହାଶୟଙ୍କ ଆଗରେ ଆମେ ଅଦ୍ୟାବଧି ନିବେଦନ କରୁଛୁ ଯେ ସେ ନଦୀ ଖନନ କାର୍ଯ୍ୟକ୍ରମ ଯେତେ ଶୀଘ୍ର ପାରିବେ କରିବେ। କିନ୍ତୁ ମ୍ୟାଡାମ ସେଦିନ ମଧ୍ୟ ପଚାରିଥିଲେ, ଇଞ୍ଜିନିୟର ମହାଶୟ, କେତେ ଦିନ ଭିତରେ ରାସ୍ତାଟା କ୍ଲିୟର ହବ? ଆମର ଅକ୍ଟୋବର ମାସରୁ ଦୀର୍ଘ ବାଲିପାଟପୁର ନଦୀ ଆଗ ସୁଦ୍ଧା ଅଦ୍ୟାବଧି ପର୍ଯ୍ୟନ୍ତ ଆମେ ସେ ରାସ୍ତାରେ ଯାଇପାରୁନୁ। ବର୍ତ୍ତମାନ ଭୂଷଣପୁର ନଦୀରେ ଆସି ଏମିତି ବୁଲିକି ଗଲାବେଳକୁ ଆମକୁ ହାରାହାରି 10 ଲିଟର ତେଲ ସରୁଛି ଆମକୁ ଚିଲିକା ଭିତରକୁ ଗଲାବେଳକୁ। ତେଣୁ ଏଇ ନିବେଦନ କରିବି ଯେ ଇଞ୍ଜିନିୟର ମହାଶୟଙ୍କୁ, ସେ ଶୀଘ୍ର ରାସ୍ତାଟା ସଫା କ୍ଲିୟର, ଲାଇନ୍ କ୍ଲିୟର କଲେ ଆମର ଡଙ୍ଗା ଯାତାୟାତ କରିବ ଏବଂ ଚିଲିକା ଭିତରକୁ ମାଛ ଧରିବା ପାଇଁ ଆମକୁ ସୁଯୋଗ ଦେବ। ଏବଂ ଭୂଷଣପୁର ଏବଂ ବାଲିପାଟପୁର ନଦୀ, ଦୁଇଟା ନଦୀ ପାଇଁ ଯେତେ ଶୀଘ୍ର ତୁରନ୍ତ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରିବେ, ସେଥିପାଇଁ ଆମେ ମ୍ୟାଡାମଙ୍କୁ ଏବଂ ଇଞ୍ଜିନିୟର ମହାଶୟଙ୍କୁ ଧନ୍ୟବାଦ ଦେବୁ। ଆଉ ମଧ୍ୟ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଟିକେ ରୁହନ୍ତୁ ଆଜ୍ଞା, ଆପଣ କାହିଁ ମନା କରୁଛନ୍ତି ଯେ ସବୁବେଳେ? ତେଣୁ ଯେ ବର୍ତ୍ତମାନ ଯୋଉ ମେସିନ ଗୁଡାକ ଆସିଛି, ବର୍ତ୍ତମାନ ଯୋଉ ମେସିନ ଆସିଛି ନଦୀ ଖନନ ପାଇଁ, ସେ ମେସିନ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ କଣ ଏଇ ମେସିନ ଆମକୁ ଖୋଲିକି ବର୍ତ୍ତମାନ ଇଏ କରିବ? ନା, ଆମେ ଜାଣୁଛୁ, ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ ଯେ ସେ ମେସିନ ବର୍ତ୍ତମାନ ନଦୀ ଖନନ କରିବ। ଯୋଉ ଚିଲିକାରେ ଯୋଉ ପାଇପ୍ ଲଗା ମେସିନ ରହିଛି, ସେ ପାଇପ୍ ଲଗା ମେସିନ ଆସିବ, ନିଶ୍ଚିତ କରିବ। ଏ ରାସ୍ତା କ୍ଲିୟର ପାଇଁ ବର୍ତ୍ତମାନ ଏଇ ମେସିନ ଆସିଛି। ତେଣୁ ଆମେ ନିବେଦନ କରୁଛୁ ମ୍ୟାଡାମଙ୍କୁ ଏବଂ ଇଞ୍ଜିନିୟର ମହାଶୟଙ୍କୁ, ଯେତେ ଶୀଘ୍ର ତୁରନ୍ତ କାର୍ଯ୍ୟ କରିବେ ଆଉ ଆମେ ଉପକୃତ ହେବୁ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଆଉ ମୁଁ ବର୍ତ୍ତମାନ ଆମର ଯେ ପ୍ରିୟ ସାଂସଦ, ବହୁ ସମୟ ଆପଣମାନେ ଆମକୁ ଅପେକ୍ଷା ରହିଲେଣି, ସେ ତାଙ୍କର ଯୋଉ ଆତ୍ମବିଶ୍ୱାସ କଥା ସବୁବେଳେ ଦେଖା କଲାବେଳେ ଆଜି 2 ବର୍ଷ ଭିତରେ ଆମର ଯୋଉ କମିଟି ଆମର ଅଛି ବାଲିପାଟପୁରର, ଗୋଟେ କଥା କହନ୍ତି ଯେ ମୋ ଉପରେ ବିଶ୍ୱାସ ରଖ। ସେଇ ବିଶ୍ୱାସ ହିଁ ଆଜି ଆମମାନଙ୍କୁ ଏଇଥିରେ ପହଞ୍ଚେଇଛି। ତେଣୁ ପ୍ରିୟ ସାଂସଦଙ୍କୁ ନିବେଦନ କରୁଛି, ତାଙ୍କ ତରଫରୁ ସେ ତାର ବକ୍ତବ୍ୟ ରଖିବା ପାଇଁ ନିବେଦନ କରୁଛି।
ମୋ ସାଙ୍ଗରେ ବସିଥିବା ଅତି ଆଦରଣୀୟ ମୋର ପ୍ରିୟ ସହକର୍ମୀ ରଶ୍ମି ବାବୁ, ଏ ଅଞ୍ଚଳର ବିଧାୟକ ପ୍ରାର୍ଥୀ ଆଦରଣୀୟ ଶ୍ରୀ କାଳୁ ଖଣ୍ଡାୟତରାୟଜୀ, ଆମ ମଣ୍ଡଳ ସଭାପତି ମହୋଦୟ ଆଲୋକ ବାବୁ, ହେମନ୍ତ ବାବୁ, କେଳୁ ବାବୁ, ଅନାଦି ବାବୁ, ଯେ ଏଇ ସବୁ କାର୍ଯ୍ୟର ମେରୁଦଣ୍ଡ ଅଛନ୍ତି, ବନ୍ଧୁ ବାବୁ, ଅନ୍ୟ ଏଇ ଗାଁର ବରିଷ୍ଠ ନାଗରିକ, ବାସିନ୍ଦା, ଆମ ସାମ୍ନାରେ ବସିଥିବା, ବାହାରେ ଠିଆ ହେଇଥିବା, ବାହାରୁ ଦେଖୁଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆଶ୍ଚର୍ଯ୍ୟର କଥା ଯେ ଗୋଟେ ବେଳକୁ ଏତେ ଖରାରେ, ଏତେ ଗରମରେ ମୋ ଭଉଣୀମାନେ, ମୋ ଭାଇମାନେ ମୋ ପାଇଁ ଏତେ ଡେରି ଅପେକ୍ଷା କଲେ। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଭୂଷଣ୍ଡପୁର ଗାଁ ମୁଁ ବହୁତ ଥର ଆସିଛି ଆଉ ଆସୁଥିବି, କିନ୍ତୁ ଗୋଟିଏ କଥା କହିବି, ଯେତେବେଳେ ଆସୁଛି ଭୂଷଣ୍ଡପୁର, ମୁଁ ଯେତେବେଳେ ଆସେ ଭାରି ଆନନ୍ଦର ଅନୁଭୂତି ହୁଏ।
ଆନନ୍ଦ ନେଇକି ଏଠୁ ମୁଁ ଯାଏ। ମତେ ବହୁତ ଭଲ ଲାଗେ। ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, ବାଲିପାଟପୁର ହଜାର ହଜାର ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଏଠି ରହୁଛନ୍ତି। ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ଯଦି ମୁଁ କହିବି ମୋର ଭାବନାତ୍ମକ ସମ୍ବନ୍ଧ ଅଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 20-22 ବର୍ଷ ତଳେ ମୁଁ ଏଠିକାର ଜିଲ୍ଲାପାଳ ଥିଲି। ଆଉ କୋଉ ପରିସ୍ଥିତିରେ ମୁଁ ଜିଲ୍ଲାପାଳ ହେଇଛି, କେତେ ଜଣ ଆପଣମାନଙ୍କ ଭିତରୁ ଜାଣିଥିବେ, ଅଧିକାଂଶ ଜାଣି ନଥିବେ, ମନେ ନଥିବ। ସୋରଣରେ ଗୋଲିକାଣ୍ଡ ହେଇଥିଲା, ଆମର ମତ୍ସ୍ୟଜୀବୀ ବନ୍ଧୁଙ୍କୁ ଆକ୍ରମଣ କରାଯାଇଥିଲା। ଆଉ ସେଇ ପରିପ୍ରେକ୍ଷୀରେ ସ୍ଥିତିଟାକୁ ସୁଧାରିବା ପାଇଁ, ପରିସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ ମତେ ଜିଲ୍ଲାପାଳ ହିସାବରେ ନିଯୁକ୍ତି ଦିଆଯାଇଥିଲା। ପ୍ରଥମ ଗାଁ ଯୋଉଠିକି ମୁଁ ଆସିଥିଲି ଏଇ ଅଞ୍ଚଳର ଗାଁ। ସେଥିପାଇଁ ଆପଣ ସମସ୍ତଙ୍କ ସାଙ୍ଗରେ ଭାବନାତ୍ମକ ସମ୍ବନ୍ଧ ଅଛି। ଆସିଛି, ଆପଣଙ୍କ ଗାଁକୁ ଆସୁଥିବି। ଆଜି ମୁଁ ଆୟୋଜକର୍ତ୍ତାମାନଙ୍କୁ, ମତ୍ସ୍ୟଜୀବୀ ସଂଘର ଆୟୋଜକର୍ତ୍ତାମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ପାଖରେ ମୁଁ କୃତଜ୍ଞ, ତାଙ୍କ ଯୋଗୁଁ ମୁଁ ଆଜି ଏଠି ଅଛି। ମୁଁ ଜାଣିଛି ଯେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏଇ ଅଞ୍ଚଳର ପାଖାପାଖି 2 ଲକ୍ଷ ମତ୍ସ୍ୟଜୀବୀ ଚିଲିକା ଉପରେ ନିର୍ଭର କରୁଛନ୍ତି। ହଁ ନା ନା କୁହନ୍ତୁ? ହଁ, ସତରେ 2 ଲକ୍ଷ ଲୋକ ଚିଲିକା ଉପରେ ନିର୍ଭର କରୁଛନ୍ତି। ବନ୍ଧୁଗଣ, ଆମକୁ ଦେଖିବାର ଅଛି ଯେ ଚିଲିକାର ସୁନ୍ଦର ଭାବରେ ବିକାଶ ହଉ, ଚିଲିକାର ପୁନରୁଦ୍ଧାର ହଉ, ଚିଲିକାରେ ଯେମିତି ଆଗାମୀ ଦିନରେ ଦଳ ରହିବ ନାହିଁ, ଚିଲିକାର ନବୀକରଣ ହଉ। ଆଶ୍ଚର୍ଯ୍ୟର କଥା ଯେ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଦିଗରେ କିଛି କାର୍ଯ୍ୟ କରିନଥିଲେ, ଯୋଉଟା ସତ ସେଟା ମୁଁ କହିବାକୁ ବାଧ୍ୟ। କାହିଁକି ଏ କାର୍ଯ୍ୟ ହେଇନଥିଲା ଏଟା ବୁଝି ହଉନି। ଯଦି ଆଜି ରାଜ୍ୟ ସରକାର ତରଫରୁ କାର୍ଯ୍ୟ ହେଇଯାଇଥାନ୍ତା, ହୁଏତ ମୁଁ ଏଠି ଆସିନଥାନ୍ତି, ଆପଣମାନେ ସମସ୍ତେ ଆରାମରେ ଭଲ କରିକି ରହିଥାନ୍ତେ। ମୁଁ ଧନ୍ୟବାଦ ଦେବି ଆମର ମତ୍ସ୍ୟଜୀବୀ ବନ୍ଧୁମାନଙ୍କୁ, ଅନାଦି ବାବୁକୁ और ଅନ୍ୟ ମୋର ସହକର୍ମୀ ମାନଙ୍କୁ, ମୋର କାଳୁ ବାବୁକୁ, ରଶ୍ମି ବାବୁକୁ। ସେମାନେ ମୋ ପାଖକୁ ଆସିଲେ ଆଉ କହିଲେ ଯେମିତି ହେଲେ କିଛିଟା ଚିଲିକା ପାଇଁ କରନ୍ତୁ। ତାପରେ ମୋର ମନେ ପଡୁଛି, ମୁଁ ଏଠି ଆସିଥିଲି, ଆପଣମାନେ ବି କେତେ ଜଣ ଥିଲେ, ଆମେ ସେଇଠିକି ଗଲୁ, ଚିଲିକା ଦେଖିବାକୁ ଗଲୁ। ଆଉ ସତ କଥା, ନୌକା ଡଙ୍ଗା ଯାଇପାରୁନାହିଁ, ଦଳ ଭର୍ତ୍ତି ରହିଛି। ଆପଣମାନେ 5 ମାସ 6 ମାସ ଯଦି ମାଛ ଧରିବେ ନାହିଁ, କେମିତି ଆପଣଙ୍କର ପରିବାର ଚାଲିବ? ଚିନ୍ତା କରନ୍ତୁ କେତେ କଷ୍ଟରେ ଆପଣମାନେ ରହିଲେ। ଆଜ୍ଞା, ଆଜି ପର୍ଯ୍ୟନ୍ତ କାହିଁକି ଚିଲିକା ଖୋଲାଗଲା ନାହିଁ, ଏଟା ପ୍ରଶ୍ନ ଅଛି। ବନ୍ଧୁଗଣ, ଆପଣମାନଙ୍କର ଆବେଦନ ପାଇଲା ପରେ ଯେ ଚିଲିକା ଖୋଲନ୍ତୁ, ଦିଲ୍ଲୀ ଯାଇଥିଲି। ଆଦରଣୀୟ ଭୂପେନ୍ଦର ଯାଦବ ଜୀ ଆମର ମନ୍ତ୍ରୀ, ତାଙ୍କ ସାଙ୍ଗରେ ଆପଣଙ୍କର ଆବେଦନ ନେଇକି ବସିଲି, ଆଲୋଚନା କଲି। ସେ ଗୋଟିଏ କଥା କହିଲେ ଯେ ପ୍ରସ୍ତାବ ଆଣିଲେ ବହୁତ ଭଲ, ଆମକୁ 21 କୋଟି ଟଙ୍କା ଦେବାର ଅଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଯେହେତୁ ତାଙ୍କ ତରଫରୁ ଏସବୁ କାଗଜ ଆସିନାହିଁ, ସେଥିପାଇଁ ଆମେ ଟଙ୍କା ଦେଇପାରୁନାହୁଁ। ବନ୍ଧୁଗଣ, ଆମର ଯେ ଏଠି ଅଧିକାରୀ ଅଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ସୁଶାନ୍ତ ନନ୍ଦ ବାବୁ, ତାଙ୍କ ସାଙ୍ଗରେ ଦିଲ୍ଲୀରୁ ଆଲୋଚନା କଲି। ତାଙ୍କୁ ମୁଁ କହିଲି ସନ୍ଧ୍ୟା ସୁଦ୍ଧା କାଗଜପତ୍ର ପଠାନ୍ତୁ, ମୁଁ ଦିଲ୍ଲୀରେ ଅଛି, ଟଙ୍କା ରିଲିଜ ହବ। ଆପଣମାନଙ୍କର ପରିବାରର କଥା, ଆପଣମାନଙ୍କର ଜୀବନର କଥା। ବନ୍ଧୁଗଣ, ଦିଟା କଥା କହିବି, ଟିକେ ଶୁଣିବେ। ମୋର ଗୋଟେ ଅନୁରୋଧ, ଯୋଉଟା ଏବେ ଅନାଦି ବାବୁ କହିଲେ, ମୁଁ ଏକମତ। ମୋର ଅନୁରୋଧ, ଆଜି ପର୍ଯ୍ୟନ୍ତ ଆପଣମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଟିକେ ଆଗାମୀ ଦିନରେ ବି ବିଶ୍ୱାସ ରଖିବେ, ଆସ୍ଥା ରଖିବେ। ବହୁତ ଭଲ କଥା ବନ୍ଧୁ କହିଲେ। ମତେ ଦରକାର ଏମିତିଆ ପ୍ରସ୍ତାବ, ମତେ ଦରକାର ଏମିତିଆ ଦରକାର ମତେ ଲୋକ ଯେ ମତେ କହିବେ, ମ୍ୟାଡାମ, କାମଟା ଏମିତି ହଉ, ଏମିତି ହଉଛି, ଭଲ କରିବାର ଅଛି, କେହି ପଇସା ଖାଇବେ ନାହିଁ, ଆମେ ଖାଇବାକୁ ଦବ ନାହିଁ ପଇସା କାହାକୁ, ଭଲ କରିକି କାମ ହବ। ବର୍ତ୍ତମାନ ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ କାଗଜପତ୍ର ଏଠୁ ଗଲା ପରେ ଟଙ୍କା ଆସିଯାଇଛି, ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିଛି। କିନ୍ତୁ ଦିଟା କଥା ଟିକେ ମନେ ରଖିବେ, ମୁଁ ବାରମ୍ବାର ଏଠି ଆସିବି, ଆପଣଙ୍କୁ କହିବି। ଗୋଟେ ହଉଛି ଇଂରେଜୀରେ କୁହନ୍ତି ଲଙ୍ଗ ଟର୍ମ, ଦୀର୍ଘକାଳୀନ। ଦୀର୍ଘକାଳୀନ ମାନେ ଚିଲିକାର ସମ୍ପୂର୍ଣ୍ଣ ନବୀକରଣ, ପୁନରୁଦ୍ଧାର, ସୁନ୍ଦର ଭାବରେ ଚିଲିକାର ବିକାଶ। ଏଥିରେ ଗୁଡ଼େ ଟଙ୍କା ଖର୍ଚ୍ଚ ହବ, କିନ୍ତୁ ଏଇଟା କରେଇବାକୁ ପଡିବ। 2 ବର୍ଷ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଆମକୁ ଚିଲିକାର ନବୀକରଣ କରେଇବାକୁ ହିଁ ପଡିବ। ଏଇଟା ଟିକେ ସମସ୍ତେ ମନେ ରଖିବେ। ଆଜ୍ଞା, ଗୋଟେ କଥା କହିବି, ଆପଣମାନେ ମତେ ଚିହ୍ନିଛନ୍ତି, ମୁଁ ଭୋଟ ପାଇଁ ଆସିନାହିଁ, ଜମା ଭାବିବେ ନାହିଁ ସାଂସଦ ଭୋଟ ପାଇଁ ଆସିଛନ୍ତି। ମୋର ଲଢ଼େଇ ଆପଣମାନେ ଏଥର ନିର୍ବାଚନରେ ଲଢ଼ିବେ, ମୁଁ ଲଢ଼ିବି ନାହିଁ। ଆପଣମାନେ ମୋ ପାଇଁ ଲଢ଼ିବେ, ମୁଁ ଲଢ଼ିବି ନାହିଁ। ଆମକୁ ଚିଲିକାକୁ ସଜାଡ଼ିବାର ଅଛି। ଏଥିରେ ଏଇଟା ଦେଇଦିଅ ବାବୁ, ସେଟା ଦିଅ, ଭଲ ଅଛି ତ, କିଛି ଅସୁବିଧା ନାହିଁ। ମୁଁ ଟିକେ ଦୂରରୁ କହୁଛି, ଟିକେ ଦୂରରୁ କହିଲେ ଭଲ ହବ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଆମେ ଚିଲିକାକୁ ଠିକ କରିବା, ୟାର ନବୀକରଣ ହବ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ମିଳିବ ସହଯୋଗ ନା ନାହିଁ କୁହନ୍ତୁ? ହାତ ଟେକିକି କୁହନ୍ତୁ, ମିଳିବ? ମିଳିବ ନା ନାହିଁ ସହଯୋଗ? ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆପଣଙ୍କର ସହଯୋଗରେ ହିଁ ଏ ଦୀର୍ଘକାଳୀନ ଲଙ୍ଗ ଟର୍ମ 2 ବର୍ଷ 3 ବର୍ଷର କାମ ହବ, ନିର୍ବାଚନ ସହିତ ୟାର କିଛି ନାହିଁ ତାପରେ। କିନ୍ତୁ ବର୍ତ୍ତମାନ କଣ ହଉଛି? ବର୍ତ୍ତମାନ ମୁଁ କହିଲି ଟିକେ କିଛିଟା ଟଙ୍କା ଆଜ୍ଞା ଦିଅନ୍ତୁ, ସେଇ ଯେ ବଡ କାମ ହବ, 2 ବର୍ଷ 3 ବର୍ଷ ଲାଗୁ, ଆମ ଲୋକ ଅପେକ୍ଷା କରିପାରିବେ ନାହିଁ, ଅଳ୍ପ ଟଙ୍କା ଦିଅନ୍ତୁ। ତାପରେ ଏ ଟଙ୍କା ଆସିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଅଧିକାରୀ ବସିଛନ୍ତି। ବର୍ତ୍ତମାନ ଆସିବା ପୂର୍ବରୁ ଯେ ସୁଶାନ୍ତ ବାବୁ କଥା କହିଲି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଯେ ମୁଖ୍ୟ, ତାଙ୍କ ସାଙ୍ଗରେ ମୁଁ ଫୋନରେ ଆଲୋଚନା କରିକି ଆସିଛି। ଏଇଠୁ 16 କିଲୋମିଟର ଦୂରରେ 29 ତାରିଖ ଠାରୁ କାମ ଆରମ୍ଭ ହେଇଯାଇଛି। ମୋ ପାଖରେ ଫଟୋ ଅଛି, କାମ ଜୋର ଚାଲିଛି। ନୂଆ ମେସିନ ବି ପଳେଇ ଆସିଲାଣି। ବାଲିପାଟପୁରର ଜେଟି ପାଖରେ 2-3 ଦିନ ଭିତରେ କାମ ଆରମ୍ଭ ହବ। ଜେଟି ପାଖରେ କାମ ଆରମ୍ଭ, ପୁରା ଖୋଲାଯିବ। ଆପଣମାନଙ୍କର କ୍ଷେତ୍ରରେ ପୁରା ପୁରା ଖୋଲାଯିବ। ମୁଁ ଅନୁରୋଧ କରିବି ଆମର ଅଧିକାରୀଙ୍କୁ, ସୁଶାନ୍ତ ବାବୁକୁ ବି ଅନୁରୋଧ କରିଛି, ଆମମାନେ ସମସ୍ତେ ମିଶିକି ଭଲ କାମ କରିବା। ଆମ ଡଙ୍ଗା ଶୀଘ୍ର ଯେମିତି ଭିତରକୁ ଯିବ, ଏଇଟା ଦେଖିବାର ଦାୟିତ୍ୱ ଆମ ସମସ୍ତଙ୍କର। ଏଠି ଆପଣମାନେ ବି ଅଛନ୍ତି। ଆମେ ଅଧିକାରୀମାନଙ୍କ ସାଙ୍ଗରେ ସହଯୋଗ କରିବା, ତାଙ୍କ ସାଙ୍ଗରେ ହାତ ମିଳେଇବା, ସେମାନେ ହିଁ କରିବା ଲୋକ। ଆମେ ଯଦି ବିନମ୍ର ରହିବା, ଭଲ ରହିବା, କାମଟା ଭଲ ହବ। ତାଙ୍କ ସାଙ୍ଗରେ ଆମକୁ ନିଜର ହାତ ଯୋଡ଼ିବାର ଅଛି। 2-4 ଦିନ 5 ଦିନ ଭିତରେ ଆପଣମାନେ ସମସ୍ତେ ଦେଖିବେ ଯେମିତି କାମ ହଉଛି। ଭଲ ହବ ନା ଭଲ ହବ ନାହିଁ? ଏଟା କରିବା ନା କରିବା ନାହିଁ? ଜୋର ଦେଇକି ଭଲ ହବ। ଟିକେ ସହଯୋଗ କରିବେ, ମୋ ଉପରେ ଆସ୍ଥା ରଖିବେ। ଆମେ ବଡ କାମ 2, 3, 4 ବର୍ଷ ଭିତରେ କରିବା, କିନ୍ତୁ ଏଇ କାମ, ଏ ଯେ 21 କୋଟି ଟଙ୍କାର କାମ ଆସ୍ତେ ଆସ୍ତେ ହଉଥିବ, ଭଲ କରିକି ଖୋଳା ହଉଛି, ପୁରା ଦଳ ବାହାରିବ, ତାହେଲେ ଡଙ୍ଗା ଭିତରକୁ ଯିବ, ଆପଣମାନେ ମାଛ ଧରିବେ। ଆଉ ମୋର ଗୋଟେ ସ୍ୱପ୍ନ ଅଛି, ଯୋଉଦିନ ଡଙ୍ଗା ଭିତରକୁ ଯିବ, ଆମମାନେ ସମସ୍ତେ 10-12 ଡଙ୍ଗାରେ ଭିତରକୁ ଯିବା, ମୁଁ ବି ରହିବି ସେ ଡଙ୍ଗା ଭିତରକୁ ଯିବା। ଆପଣମାନେ ମାଛ ଧରିବେ, ମୁଁ ଟିକେ ବସିଥିବି ଡଙ୍ଗାରେ, ଦେଖିବି କେମିତି ଧରୁଛନ୍ତି। ଠିକ, ବହୁତ ବଢିଆ କଥା କହିଲେ ଆପଣ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ଅଧିକାରୀକୁ ବି ମୁଁ ଆପଣଙ୍କର ନାଁ କଣ ଆଜ୍ଞା? ସାହୁ ବାବୁ। ସାହୁ ବାବୁକୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କୁ ସହଯୋଗ ଆମେ କରିବୁ। ଆପଣ ଭଲ କାମ କରନ୍ତୁ, ଟଙ୍କାର ଅଭାବ ନାହିଁ, ଟଙ୍କା ଆଣିବା ପାଇଁ ସାଂସଦ ଅଛନ୍ତି, ମୋର ସହକର୍ମୀଗଣ ଅଛନ୍ତି, ଆପଣ କାମ କରନ୍ତୁ। ମୁଁ ଦେଖିବି କେତେବେଳେ ଆପଣ ଆମକୁ ଅନୁମତି ଦେବେ, ଆମେ 10-12ଟା ଡଙ୍ଗା ନେଇକି ଭିତରକୁ ଯିବୁ। ସେ ଦିନ ପାଇଁ ଅପେକ୍ଷାରେ ଅଛି, ସେଇ ଦିନ ପାଇଁ ମୁଁ ଅପେକ୍ଷାରେ ଅଛି। ମାସେ ଲାଗୁ, ଦେଢ ମାସ ଲାଗୁ, କେତେ ଦିନ ଲାଗିବ? କେତେ ଦିନ ଲାଗିବ? କେତେ ଦିନ ଭିତରେ ମୁଁ ଡଙ୍ଗା ଭିତରକୁ ଯିବି କୁହନ୍ତୁ? ମାସେ। ହଉ, ଠିକ ଅଛି। ଆଜି ହେଲା କେତେ ତାରିଖ? 6। ଆଜି 7 ମଇ। ଆମେ 10 ଜୁନ ଯାଇପାରିବା? ଆମେ 10 ଜୁନ ଆପଣମାନେ ରେଡି ରହିବେ, 10ଟା ଡଙ୍ଗାରେ ଆମେ ଭିତରକୁ ଯିବା, ମାଛ ଧରା ଆରମ୍ଭ ହବ। ଟିକେ ଚେଷ୍ଟା କରନ୍ତୁ। ହଁ, ଏବେ 10 ଜୁନ କହିଦେଇଛି, 10 ଜୁନ ଭିତରୁ ଖୋଳିବାକୁ ଆରମ୍ଭ କରନ୍ତୁ। ଆମକୁ ଶୀଘ୍ର ମାଛ ଧରିବା କାର୍ଯ୍ୟ ଆରମ୍ଭ କରିବାର ଅଛି। ଆପଣମାନେ ଆରାମରେ ରୁହନ୍ତୁ, ସମସ୍ତଙ୍କର ମୁହଁରେ ହସ ରହୁ। ଟିକେ ହସିଦେଲେ, ମୁହଁ ଶୁଖାଇଛନ୍ତି। ଆପଣଙ୍କ ହସ ଦେଖିବା ପାଇଁ ତ ଆସିଛି ଭୂଷଣ୍ଡପୁର, ଆପଣଙ୍କ ହସ ଦେଖିବା ପାଇଁ ଆସିଛି, ଏଇ ଖରାରେ ଆସିଛି। ଆପଣଙ୍କ ମୁହଁରେ ହସ ରହୁ, ଆପଣ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆମେ ଅନାଦି ବାବୁକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବା, ତାଙ୍କର ସହକର୍ମୀ ମାନେ ଯୋଉମାନେ ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା। ଟିକେ ହୁଳୁହୁଳି ସମସ୍ତଙ୍କ ପାଇଁ। ଆପଣ ସମସ୍ତଙ୍କର ସ୍ନେହ ଯୋଗୁ। ଆଉ ଗୋଟେ କାମ ପାଇଁ ମୁଁ ଆସିଛି, ମୁଁ ଆଜି କହିଦିଏ, ଭୁଲିଯିବି ଯୋଉ କାମ ପାଇଁ ଆସିଥିଲି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି। ଆପଣ ପଚାରିବେ କଣ ପାଇଁ ଧନ୍ୟବାଦ? ଭାଇ ଭଉଣୀମାନେ, 2019ର ଖରାରେ, ମାର୍ଚ୍ଚ ଏପ୍ରିଲ ମଇର ଖରାରେ ଆପଣମାନେ ମୋ ସାଙ୍ଗରେ ଏଇ ଗାଁର ଦାଣ୍ଡରେ ଚାଲିଲେ, ମୋ ପାଇଁ ପ୍ରଚାର କଲେ, ଘର ଘରକୁ ଗଲେ, ଆଉ ଆପଣଙ୍କର ଆଶୀର୍ବାଦ, ସ୍ନେହ, ସମ୍ମାନ ଯୋଗୁଁ ମୁଁ ଆଜି ଲୋକସଭାରେ ବସିଛି, କେବଳ ଆପଣମାନଙ୍କ ଯୋଗୁଁ। ଏଇ ଆସ୍ଥା, ଏଇ ବିଶ୍ୱାସ, ଏଇ ସ୍ନେହ ଆପଣଙ୍କର ସବୁବେଳେ ରହୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ବିଶ୍ୱାସ ରଖିବେ, ଏତିକି ଆଗ୍ରହ କରିବି। ଧନ୍ୟବାଦ।
ଗୋଟିଏ କଥା ରହିଗଲା, ଆପଣଙ୍କର ଗୋଟିଏ ମେସିନ୍ ସିନା ବାଲିପାଟଣା ଭିତରେ, ଭୂଷଣପୁର ମେସିନଟା ଟିକେ କହନ୍ତୁ।
ହଉ, ଠିକ ଅଛି, ହଉ।